ଏଇ ପ୍ରାଇଜ୍ ନେଇକି ଆସିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କୋଟି 1.5 କୋଟି ଟଙ୍କା ଦେଲେ ରିୱାର୍ଡ଼ ସଦୃଶ। ତେଣୁ ସବୁଥିରେ ମୋର ପିଲାମାନଙ୍କୁ ଏତିକି ଅନୁରୋଧ ରହିବ, ଯିଏ ଯେଉଁଥିରେ, ମୋର ପାଠ ହେଉନି, ଗଣିତ ହେଉନି କି ମୋର ଇଂଲିଶ ହେଉନି, କିନ୍ତୁ ମୋର ଯେଉଁଟା ହେଉଛି ମୁଁ ସେଇଥିରେ ପାରଦର୍ଶିତା କଲେ ମୁଁ ଜୀବନରେ ବଡ଼ ମଣିଷ ହେଇପାରିବି। ତେଣୁ ସମସ୍ତଙ୍କ ପାଇଁ ଏବେ ବହୁତ ପ୍ରକାର ସୁବିଧା ସୁଯୋଗ ଆସିପାରିଛି। ରିଏଲିଟି ଶୋ, ବିଭିନ୍ନ ଜାଗାରେ ରିଏଲିଟି ଶୋ ହେଉଛି। ସମସ୍ତେ ଯାଇ, ମାନେ କେତେ ଛୋଟ ଛୋଟ ପିଲା ଯାଇ ଓଡ଼ିଶାରେ ନାଁ କରୁଛନ୍ତି ଏବଂ ଦେଶ ବିଦେଶରେ ବି ନାଁ କରୁଛନ୍ତି। ଗୀତ ଗାଇ ଏବଂ ଡ୍ୟାନ୍ସ କରିକି ବିଭିନ୍ନ ଜାଗାରେ ନାଁ କରୁଛନ୍ତି। ତେଣୁ ସୁଯୋଗ ପର୍ଯ୍ୟାପ୍ତ ଅଛି, ତାକୁ ହାସଲ କରିବା କଥା। ବାପା ମା' ମାନେ ପଇସା ଖର୍ଚ୍ଚ କରିକି ପିଲାମାନଙ୍କ ଉପରେ ଲକ୍ଷ୍ୟ ରଖିଛନ୍ତି, ପିଲାମାନେ କେମିତି ବଡ଼ ମଣିଷ ହେବ। ମୁଁ କାଲି ବି କହିଥିଲି, ତମେ ଇଞ୍ଜିନିୟର ହୁଅ, ଡାକ୍ତର ହୁଅ, ଯାହା ବି ହୁଅ, ଜଣେ ଭଲ ମଣିଷଟିଏ ହୁଅ। କାହିଁକି ବାପା ମା' ମାନେ ସେୟା ଚାହାନ୍ତି, ପିଲା ଆମର ଜଣେ ଭଲ ମଣିଷଟିଏ ହଉ ଏବଂ ବୁଢ଼ା କାଳରେ ଯେମିତି ବାପା ମାଆମାନଙ୍କର ସେବା କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଏଇସବୁ ଯେମିତି ଛାତ୍ରମାନଙ୍କର, ସ୍ପେସିଆଲି ବିବେକାନନ୍ଦ ସ୍କୁଲର ଛାତ୍ରମାନଙ୍କର ରହିବା କଥା। କାରଣ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଏ ଅନୁଷ୍ଠାନ। ତେଣୁ ମୁଁ ଆଉ ବିଶେଷ କିଛି କହି ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିଙ୍କର ପ୍ରତିବନ୍ଧକ ସୃଷ୍ଟି ହେବା ପାଇଁ ଚାହୁଁନି। ତେଣୁ ମୁଁ ଏତିକି କହି ମୋର ବକ୍ତୃତା ରଖୁଛି। ଜୟ ଜଗନ୍ନାଥ।